ଗାଁ ସ୍କୁଲ ଦିଟି ଭାରି ସୁନ୍ଦର, ଚଟ ଖଡ଼ି ନାଲି ଡଷ୍ଟର। ତାଙ୍କ ଘର କ୍ୟାପିଟାଲ ଭୁବନେଶ୍ୱର, ଚଟ ଖଡ଼ି ନାଲି ଡଷ୍ଟର।
କିରେ, ଏଠି କଣ ଚାଲିଛି ବୋଲି ଭାବୁଛ କି? କଣ ଆଉ ଚାଲିବ? ଦିଦି ସାର୍ ପିଲାମାନଙ୍କୁ ଜ୍ଞାନ ଦେଇ ଦେଇ ହାଲିଆ ହେଇଯାଇଛନ୍ତି ତ, ହାଲିଆକୁ ନିବାରଣ କରିବା ପାଇଁ ଅଫିସ କଣ ଟିକେ ଚାଲିଛି ଯୋଗ ଶିକ୍ଷା।
समझ रहे हो? समझ रहे हो आप? समझ रहे हो?
ବୁଝିଲ ଗୁରୁ ଗୁରୁମା, ତମେ ଯଦି ଏଇଭଳିଆ ଅଫିସ କୋଣରେ ଯୋଗାସନ କରିବ, ତମ ପ୍ରଡକ୍ସନରୁ ଖାଲି ଡକ୍ଟର ଗୁଡା ଜନ୍ମ ନେବେ ଏଇଭଳିଆ। ଲାଗୁଛି ଦିଦି ସାରଙ୍କର ଫଣ୍ଡାମେଣ୍ଟାଲ ବୋଧେ କ୍ଲିୟର ହେଇନି। କିରେ, ଏଇଟା ପିଲାର ଜୀବନ ଗଢିବା ଜାଗା, ପିଲା ଜନ୍ମ କରିବା ଜାଗା ନୁହଁ।
गजब बेइज्जती है।
ନାଇଁ, ଯଦି ପରିସ୍ଥିତି ଅସମ୍ଭାଳ, 8-10 ଦିନ ଛୁଟି ନେଇ ସମୁଦ୍ର କୂଳ ପଳାଅ, ସେଠି ଶାନ୍ତିରେ ଗଳାଗଳି ହବ, ଥଣ୍ଡା ପବନ।
ओके।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ବାহ, କି ଲାଜ! ଏ ଲାଜ ଦେଖିକି ତ 100 ବୁଢା ମରିଯିବେ ଏ ଶଳେ ଛୁଆ ଗୁଡାକ।
ଆରେ କଥାରେ କଥାରେ ତମେ ଗପରେ ଗପରେ।
ଗୋଟେ କାମ କର ଦିଦି, ଲାଜ ଟିକେ କମାଅ, ନହେଲେ ଛୁଆ ପଢିବେ କମ, ଚାହିଁବେ ବେଶୀ ମୁହଁକୁ।
बड़ा हरामी हो बेटा।
ଆଚ୍ଛା ପୋଲେ, ତମକୁ ଏଇ ଅନିତା ଦିଦି ଦରକାର?
ଆଜି ଆମକୁ ଅନିତା ଦିଦି ଦରକାର।
ଏ ଶଳେ ବ୍ରହ୍ମାଣ୍ଡ ନୁଙ୍ଗୁଡା, ମୁଁ ଭାବୁଥିଲି ଶଳାଙ୍କର ଥର୍ମୋମିଟର କାମ କରୁନଥିବ। ଏ ଶଳେ ଓଳିଆରୁ ପଡିକି ଗଜା, ବୁଝି ସାରିଲେଣି ସ୍କୁଲ ଦିଦି କି ଲାଇନ ମାରିବାର ମଜା।
ଲାଗୁଛେ ମୁଁ କେନ୍ତା ଯିବୁ ଏକଦମ।
କାଁ ହେଲା ଯେ କାନ କାନ ବାଇ ଲାଗୁଛେ?
ନବୀନ ସରକାର 9 ମାସ ଛୁଟି ଦେଲା ପରେ ଏନ୍ତା ହଇରାଣ କରିଦଉଛେ ଡାକିକିନା ଯେ ସ୍କୁଲ କାନ କାନ।
ହଁ, ବହୁତ ବାଧୁଥବ। 9 ମାସ ହେଲା ଘରେ ଶୋଇ ଶୋଇକିନା ଦରମା ନଉଥିଲ ନା, ଏବେ ସ୍କୁଲ ଖୋଲିଗଲା, ଦିଦିଙ୍କି ବାଧୁଛି। ଏଇଠି ଦିଦି, ଗୋଟେ କାମ କରୁନ, ସ୍କୁଲକୁ ଗନ୍ଥା ମାଣ୍ଡି ନେଇକି ପଳାଅ, ସେଠି ନମ୍ବେଇ ହେଇକି ଶୟନ କରିବ।
गजब बेइज्जती है।